Welcome to my channel Diva Glam Tips, and yes, I am back with another video. ଯେଉଁମାନେ ୱାର୍କିଂ ଲେଡ଼ି ଥାଆନ୍ତି, ଯେଉଁମାନେ ରେଗୁଲାର ଅଫିସ୍ ଯାଉଥାନ୍ତି, ସେମାନେ ସବୁବେଳେ କନଫ୍ୟୁଜ୍ ଥାଆନ୍ତି କେମିତି ମେକଅପ୍ କରିବେ ଆଣ୍ଡ କେଉଁ ପ୍ରଡ଼କ୍ଟ ୟୁଜ୍ କରିବେ। ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ କହିବି, ଆପଣ କେମିତି କମ୍ ପ୍ରଡ଼କ୍ଟ ୟୁଜ୍ କରିବେ, ଆପଣଙ୍କ ମେକଅପ୍ ବିଲକୁଲ ବି ଖରାପ ହେବନି। 7ରୁ 8 ଘଣ୍ଟା ମିନିମମ୍ ଯେଉଁମାନେ ଡ୍ୟୁଟିରେ ଥାଆନ୍ତି କି ତାଠୁ ବେଶୀ ବି ଯେଉଁମାନେ ଡ୍ୟୁଟିରେ ଥାଆନ୍ତି, ତ ସେମାନେ ଏ ପ୍ରୋସେସ୍ ଫଲୋ କରିପାରିବେ, ଏ ପ୍ରଡ଼କ୍ଟ ସବୁ ୟୁଜ୍ କରିପାରିବେ। ଆଣ୍ଡ ଗାଇଜ୍, ଯଦି ଆପଣମାନେ କନଫ୍ୟୁଜ୍ ହେଉଛନ୍ତି, ତାହେଲେ ମୋତେ ମେସେଜ୍ କରିପାରିବେ ଫେସବୁକ୍ରେ ଆଣ୍ଡ ଇନଷ୍ଟାଗ୍ରାମରେ, ଯାହାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ମେକଅପ୍ କରିସାରିଛି ଆଣ୍ଡ ବହୁତ ସିମ୍ପଲ୍ ଅଛି, ବହୁତ ନ୍ୟୁଡ୍ ମେକଅପ୍ ଅଛି। ଯଦି ଆପଣଙ୍କୁ ଏ ମେକଅପ୍ ଭଲ ଲାଗୁଛି ଆଉ ମୁଁ ଏଇଟା କେମିତି କରିଛି, କାହା ପରେ କ'ଣ ୟୁଜ୍ କରିଛି, ତ ଜାଣିବା ପାଇଁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। And guys, main thing, don't forget to subscribe my channel. ଯେଉଁମାନେ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆପଣମାନେ ଜାଣିନଥିବେ, ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ସେଠି ଯାଇ ମୋ ଭିଡ଼ିଓକୁ ଦେଖିପାରିବେ। ଯଦି ଆପଣଙ୍କୁ କେଉଁ ବି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ guys, please. Without delay, let's start the main part of my video. Makeup start କରିବା ପୂର୍ବରୁ ମୁଁ ମୋ ଫେସ୍କୁ ଭଲସେ କ୍ଲିନ୍ କରିଦେବି ଟୋନର୍ ସାହାଯ୍ୟରେ ଆଣ୍ଡ ମୁଁ ୟୁଜ୍ କରିବି ଆୟୁର ଫେସ୍ ଟୋନର୍। ଟୋନର୍ ସାହାଯ୍ୟରେ କ୍ଲିନ୍ କରିସାରିଲା ପରେ ମୁଁ ୟୁଜ୍ କରିବି ଫାର୍ଷ୍ଟ ଲିପ୍ ବାମ୍। ମେକଅପ୍ ପୂର୍ବରୁ ମୁଁ ବହୁତ ଥର କହିଛି, ମୋର ସବୁ ଭିଡ଼ିଓରେ ଆପଣମାନଙ୍କୁ କହିସାରିଛି, ଆମେ ୟୁଜ୍ କରିବା ମଇଶ୍ଚରାଇଜର୍। ମୁଁ ଜେଲ୍ ବେସ୍ର ମଇଶ୍ଚରାଇଜର୍ ଏଥିପାଇଁ ୟୁଜ୍ କଲେ କାହିଁକିନା ମୋର ସ୍କିନ୍ ବହୁତ ଅଏଲି। ବହୁତ କମ୍ କ୍ୱାଣ୍ଟିଟିର ନେଇ ମୁଁ ସାରା ଫେସ୍ରେ ଆପ୍ଲାଏ କରିଦେବି। ଏମିତି ନାହିଁ ଯେ ସବୁ ୱାର୍କିଂ ଲେଡ଼ି ଏସିରେ ହିଁ କାମ କରନ୍ତି ଦିନସାରା। ଯେଉଁମାନେ ଏମିତି ବି ଜାଗାରେ କାମ କରନ୍ତି ଯେଉଁଠି ଏସି ବି ନଥିବ, ତ ମେକଅପ୍ ବହୁତ ଟାଇମ୍ ରହେନି, ସ୍କିନ୍ ଅଏଲି ହେଇଯାଏ। ତ ତାକୁ ଆଭଏଡ଼ କରିବା ପାଇଁ ମୁଁ ଅଏଲିର କିଛି ମଇଶ୍ଚରାଇଜର୍ ୟୁଜ୍ କରେନି, ମୁଁ ବାସ୍ ଜେଲ୍ ବେସ୍ର ହିଁ ୟୁଜ୍ କଲି। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ବିଲକୁଲ ବି କେଉଁ ବି ପ୍ରଡ଼କ୍ଟ, ଅଏଲିର ପ୍ରଡ଼କ୍ଟ ୟୁଜ୍ ନ କରନ୍ତୁ, ବାସ୍ ମ୍ୟାଟ୍ କି ଜେଲ୍ ବେସ୍ର ପ୍ରଡ଼କ୍ଟ ୟୁଜ୍ କରନ୍ତୁ। ଆଣ୍ଡ ଗାଇସ୍, ନେକ୍ସଟ ମୁଁ ୟୁଜ୍ କରିବି ଫାଉଣ୍ଡେସନ୍, ମୋ ଫେସ୍ରେ ଆପ୍ଲାଏ କରିବି। ଆପଣଙ୍କୁ ଏଇଟା ଦେଖିବାର ଅଛି କେଉଁ ଫାଉଣ୍ଡେସନ୍ ଲଙ୍ଗ୍ ଲାଷ୍ଟିଂ ରହିବ, କାହିଁକିନା ଆମ ମିନିମମ୍ 7ରୁ 8 ଘଣ୍ଟା ଆମକୁ ଡ୍ୟୁଟି କରିବାର ଥାଏ, ଆମକୁ କାମ କରିବାର ଥାଏ ଆମ ୱାର୍କ ଫିଲ୍ଡରେ। ତ ଆମେ ଏମିତି କିଛି ଫାଉଣ୍ଡେସନ୍ ଚୁଜ୍ କରିବା ଯେଉଁଟାକି 7ରୁ 8 ଆୱାର୍ସ ଆମ ଫେସ୍ରେ ଷ୍ଟେ କରିବ, ଆମ ମେକଅପ୍ ଷ୍ଟେ କରିବ। ତ ସେମିତି କିଛି ପ୍ରଡ଼କ୍ଟର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଣ୍ଡ ଯଦି ଆପଣ କଷ୍ଟଲି ପ୍ରଡ଼କ୍ଟ କିଣି ନ ପାରୁଛନ୍ତି, ପରଚେସ୍ ନ କରିପାରୁଛନ୍ତି, ତ ମୁଁ କିଛିଟା ଫାଉଣ୍ଡେସନ୍ର ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ସେଠୁ ଯାଇ ଜାଣିପାରିବେ କେଉଁ କେଉଁ କମ୍ପାନୀର ଫାଉଣ୍ଡେସନ୍ ବେଷ୍ଟ ରହିବ ଫେସ୍ ପାଇଁ ଆଣ୍ଡ 7ରୁ 8 ଆୱାର୍ସ ଆମ ଫେସ୍ରେ ରହିବ। ତ ମୁଁ ୟୁଜ୍ କରିବି ମେବଲିନ୍ର ଫିଟ୍ମିର ଫାଉଣ୍ଡେସନ୍। ଏଇଟା ମୁଁ ଏଥିପାଇଁ ୟୁଜ୍ କରେ କାହିଁକିନା ଏଇଟା ମ୍ୟାଟ୍ର, ଯେହେତୁ ଇଏ ଅଏଲି ନୁହେଁ, ତ ମୋ ଫେସ୍ ପାଇଁ ଏଇଟା ବେଷ୍ଟ ରହିଥାଏ। ଯେଉଁମାନଙ୍କର ମୋ ପରିକା ଅଏଲି ସ୍କିନ୍, ସେମାନେ ମ୍ୟାଟ୍ର ଫାଉଣ୍ଡେସନ୍ ୟୁଜ୍ କରିପାରିବେ। ଆମକୁ ଅଧିକା କ୍ୱାଣ୍ଟିଟି ୟୁଜ୍ କରିବାର ନାହିଁ, ବାସ୍ କମ୍ କ୍ୱାଣ୍ଟିଟିରେ ୟୁଜ୍ କରିବାର ଅଛି। ଫାଉଣ୍ଡେସନ୍ ଆପ୍ଲାଏ କରିସାରିଲା ପରେ ମୁଁ ମୋ ବ୍ୟୁଟି ବ୍ଲେଣ୍ଡରକୁ ଟିକେ ପାଣିରେ ଓଦା କରିଦେବି। ଆପଣମାନେ ଯଦି ଅଧିକା ଟାଇମ୍ ରଖିବାକୁ ଚାହୁଁଛନ୍ତି ଆପଣଙ୍କ ମେକଅପ୍କୁ, ତ ଆ ପୂର୍ବରୁ ଆପଣ ପ୍ରାଇମର୍ ବି ୟୁଜ୍ କରିପାରିବେ। ପ୍ରାଇମର୍ ଜାଗାରେ ଆପଣ ଆଲୋଭେରା ଜେଲ୍ ମଧ୍ୟ ୟୁଜ୍ କରିପାରିବେ। ତ ଆପଣଙ୍କ କେତେ ଟାଇମ୍ ମେକଅପ୍ ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ୟୁଜ୍ କରିବେ ପ୍ରଡ଼କ୍ଟ। ଆଣ୍ଡ ଗାଇଜ୍, ଯଦି ଆପଣ ଫାଉଣ୍ଡେସନ୍କୁ ସେଟ୍ କରିବା ପାଇଁ ଯଦି କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛନ୍ତି, ତା ଛଡ଼ା ମୋ ମତରେ ଲୁଜ୍ ପାଉଡ଼ର ବେଷ୍ଟ ରହିବ, କାହିଁକିନା ମୁଁ ତ ଡେଲି ଡେଲି ୟୁଜ୍ କରେ ଲୁଜ୍ ପାଉଡ଼ର।
ଲୁଜ୍ ପାଉଡ଼ର ଏବଂ ଫାଉଣ୍ଡେସନ୍ର ବି ବିଭିନ୍ନ ସେଡ଼୍ ରହିଥାଏ, ବିଭିନ୍ନ କଲର୍ ରହିଥାଏ। ଆପଣଙ୍କ ସ୍କିନ୍ ଟୋନ୍ ପାଇଁ କେଉଁ କଲର୍ ସୁଟ୍ କରୁଛି, ସେଇଟା ଆପଣମାନେ ଚୁଜ୍ କରିବେ ଆପଣ ସ୍କିନ୍କୁ ଦେଖିକି। ଲୁଜ୍ ପାଉଡ଼ର ବି ବିଭିନ୍ନ, ବହୁତ ଲୋକ ଜାଣିନଥାନ୍ତି କି ଲୁଜ୍ ପାଉଡ଼ର ବି ବିଭିନ୍ନ ପ୍ରକାର କଲର୍ ଥାଏ, ବିଭିନ୍ନ ପ୍ରକାର ସେଡ଼୍ ଥାଏ। ତାକୁ ମଧ୍ୟ ଆପଣ କିଣିଲା ପୂର୍ବରୁ ଭଲସେ ଆପଣ ଫାଉଣ୍ଡେସନ୍ ସହ ମ୍ୟାଚ୍ କରିକି ହିଁ କିଣିବେ। ଯେଉଁମାନଙ୍କ ସ୍କିନ୍ ଟୋନ୍ ମୋ ସ୍କିନ୍ ଟୋନ୍ ସହ ମ୍ୟାଚ୍ ଥାଏ, ତ ସେମାନେ ମ୍ୟାବଲିନ୍ର ଏଇ 228 ନମ୍ବର, ଏ 228ର ସେଟ୍ କିଣିପାରିବେ। ଆଣ୍ଡ ମୁଁ ନେକ୍ସଟ ଭିଡ଼ିଓରେ କହିବି ଆପଣମାନଙ୍କୁ କେମିତି ଫାଉଣ୍ଡେସନ୍ ଚୁଜ୍ କରିବେ ଆପଣଙ୍କ ସ୍କିନ୍ ଟୋନ୍ ହିସାବରେ। ଆଣ୍ଡ ବହୁତ ଲୋକ କନଫ୍ୟୁଜ୍ ହେଇଥାନ୍ତି, ଫାଉଣ୍ଡେସନ୍ ଡାର୍କ ନେବେ, ଲାଇଟ୍ ନେବେ ନିଜ ସ୍କିନ୍ ଟୋନ୍ଠୁ। ଆଣ୍ଡ ମୁଁ କ୍ଲିୟରଲି ଆପଣମାନଙ୍କୁ କହିବି କେମିତି ଚୁଜ୍ କରିବେ। ତ ମୋ ନେକ୍ସଟ ଭିଡ଼ିଓକୁ ଆପଣମାନେ ୱେଟ୍ କରନ୍ତୁ, ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି। Next, eye makeup. And yes, eye ମେକଅପ୍ରେ ମୁଁ ବିଲକୁଲ ବି, ଯେଉଁମାନେ ଅଫିସ୍ ଯାଉଛନ୍ତି, ମୁଁ କେବେ ବି କହିବିନି କି ସେମାନେ ଆଇଲାଇନର୍ ୟୁଜ୍ କରନ୍ତୁ। ମସ୍କରା ୟୁଜ୍ କରିପାରିବେ, କାଜଲ ୟୁଜ୍ କରିପାରିବେ। ଆଣ୍ଡ ଆପଣଙ୍କ ଚଏସ୍, ଯଦି ଆପଣ ଚାହୁଁଛନ୍ତି ଆଇଲାଇନର୍ ୟୁଜ୍ କରିବାକୁ, ତାହେଲେ ଭଲ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, କାହିଁକିନା ନର୍ମାଲ୍ ପ୍ରଡ଼କ୍ଟ ବିଲକୁଲ ବି ରହିବ ହିଁ ନାହିଁ। ଟିକେ ପାଣି ଆସିଲେ କି ପାଣି ବାଜିଲେ ସେଇଟା ସ୍ମର୍ଜ ହେଇଯାଏ। ସୋ ମୁଁ ପ୍ରିଫର୍ କରେ କାଜଲ ୟୁଜ୍ କରିବା। ମୁଁ both lower line and upper ଲାଇନ୍ରେ ମଧ୍ୟ କାଜଲ ୟୁଜ୍ କରିଦିଏ। ବହୁତ ଝିଅ ଥାନ୍ତି, ସେମାନେ କେବଳ ଲୋୟର ଲାଇନ୍ରେ ହିଁ କାଜଲ ୟୁଜ୍ କରନ୍ତି, କିନ୍ତୁ ମୁଁ କହିବି ଆପଣ both upper line and lower ଲାଇନ୍ରେ କାଜଲ ୟୁଜ୍ କରିପାରିବେ, କାହିଁକି ନା ଦେଖିବେ ଡିଫରେନ୍ସ ଆପଣ ନିଜେ ଜାଣିପାରୁଥିବେ। ମୁଁ ଏପଟ ସାଇଡ଼୍ରେ ବାସ୍ ଲୋୟର ଲାଇନ୍, ଅପର ଲାଇନ୍ ୟୁଜ୍ କରିଛି, କିନ୍ତୁ ଏପଟ ସାଇଡ଼୍ରେ ବାସ୍ ଲୋୟର ଲାଇନ୍ ହିଁ ୟୁଜ୍ କରିଛି। ଆପଣ ଡିଫରେଣ୍ଟ ନିଜେ ଜାଣିପାରୁଥିବେ। ଆପଣଙ୍କୁ ଲାଇନର୍ ଲଗାଇବା ହିଁ ଦରକାର ପଡ଼ିବନି ଯଦି ଆପଣ ଅପର ଲାଇନ୍ରେ ବି କାଜଲ ଆପ୍ଲାଏ କରିଦେଉଛନ୍ତି। ଆଣ୍ଡ ମୁଁ ୟୁଜ୍ କରିଛି ନାଇକାର କାଜଲ। Next, my favourite mascara, and ମୁଁ ୟୁଜ୍ କରିଛି ମେବଲିନ୍ର। ଗାଇସ୍, ମୁଁ ମସ୍କରା ଲଗାଇଲା ବେଳେ ମୋର ତଳ, ଉପର ଆଖିର ବାହାରେ ମଧ୍ୟ ଲାଗିଯାଇଥାଏ। ମୁଁ ଜାଣିନି ଆପଣମାନଙ୍କ ଲାଗୁଥିବ କି ନାହିଁ, ମୋର ତ ଲାଗିଯାଇଥାଏ। ମେ ବି ମୋତେ ଲଗେଇ ଆସେନି। ଆପଣମାନେ ଗୋଟେ ଭୁଲ କରିଥିବେ, ଆପଣ ଯଦି ଲାଇନର୍ ଲଗାଉଥିବେ କି ମସ୍କରା ଲଗାଉଥିବେ, ଯଦି ବାହାରେ ଆଇର ବାହାରେ କେଉଁ ଜାଗାରେ ଲାଗିଗଲା, ଆପଣ ସାଙ୍ଗେ ସାଙ୍ଗେ ତାକୁ ପୋଛି ଦିଅନ୍ତି। ସେ ଭୁଲ ବିଲକୁଲ ବି କରିବେନି। ତାକୁ କିଛି ଟାଇମ୍ ଡ୍ରାଏ ହେବାକୁ ଛାଡ଼ିଦେବେ। ସେ ଡ୍ରାଏ ହେଲା ପରେ ଅଟୋମେଟିକ୍ ଆପଣ ହାତ ବାଜିଲେ ହିଁ ସେଇଟା ଛାଡ଼ିଯିବ। ତାକୁ ଯଦି ସାଙ୍ଗେ ସାଙ୍ଗେ ଆପଣ ଛଡ଼ାଉଛନ୍ତି, ତାହେଲେ ସେ ଚାରିଆଡ଼େ ଲାଗି ଆହୁରି ଖରାପ ଲାଗିବ। ଆଣ୍ଡ ଗାଇସ୍, ନେକ୍ସଟ ମୁଁ କରିବି ଆଇବ୍ରୋସ୍। ଗାଇସ୍, ନେକ୍ସଟ ମୁଁ ଆପ୍ଲାଏ କରିବି ଲିପଷ୍ଟିକ୍। ମୁଁ ବିଲକୁଲ ବି ପ୍ରିଫର୍ କରିବିନି କି ମ୍ୟାଟ୍ର ଲିପଷ୍ଟିକ୍ ଲଗାଇବାକୁ, କାହିଁକିନା ସେ ଛାଡ଼ି ଯାଇଥାଏ। ମୁଁ ଜାଣିଛି, ଯେତେବେଳେ ମୁଁ ୟୁଜ୍ କରୁଥିଲି ସେତେବେଳେ ମୋତେ ବାର ବାର ଆପ୍ଲାଏ କରିବାକୁ ପଡ଼େ। ଆଉ ମ୍ୟାଟ୍ ଲିପଷ୍ଟିକ୍ ଯେତେବେଳେ ବାର ବାର ତା ଉପରେ, ତା ଉପରେ, ତା ଉପରେ ଆମେ ଆପ୍ଲାଏ କରିଥାଉ, ସେଇଟା ବହୁତ ବହୁତ ଖରାପ ଲାଗିଥାଏ। ମୁଁ ୟୁଜ୍ କରେ ମ୍ୟାବଲିନ୍ର ଲିପଷ୍ଟିକ୍। ଆପଣ ଅଫିସ୍ ଯାଉଛନ୍ତି, ବେଶୀ ଡାର୍କ ଲିପଷ୍ଟିକ୍ ବି ଭଲ ଲାଗେନି, ତ ମୁଁ ନ୍ୟୁଡ୍ କଲର୍ ହିଁ ୟୁଜ୍ କରେ। ଲାଷ୍ଟରେ ମେକଅପ୍କୁ ସେଟ୍ କରିବା ପାଇଁ ମୁଁ ସ୍ପ୍ରେ, ସେଟିଂ ସ୍ପ୍ରେ ୟୁଜ୍ କରିବି। ଆଣ୍ଡ ଇଏ ହୁଡା ବିୟୁଟିର ସେଟିଂ ସ୍ପ୍ରେ। ହାଇଲାଇଟ୍ ୟୁଜ୍ କରିଥିବେ, ଯେଉଁମାନଙ୍କ ହାଇଲାଇଟର ପସନ୍ଦ ଥିବ, ଯେଉଁମାନେ ରେଗୁଲାର ୟୁଜ୍ କରିଥିବେ, ସେମାନେ ସବୁବେଳେ ମନେ ରଖିବେ, ମେକଅପ୍ ସେଟିଂ ସ୍ପ୍ରେର ପରେ ହିଁ ହାଇଲାଇଟର ୟୁଜ୍ କରିବେ।
Guys, my makeup all over done and yes, ଆଜି ଥିଲା ଯେଉଁମାନେ ୱାର୍କିଂ ଲେଡ଼ି ଅଛନ୍ତି, ଯେଉଁମାନେ ଅଫିସ୍ ଯାଉଛନ୍ତି, ସେମାନେ କେମିତି ରେଗୁଲାର ମେକଅପ୍ କରିବେ, ଅଳ୍ପ ପ୍ରଡ଼କ୍ଟ ୟୁଜ୍ କରି କେମିତି ମେକଅପ୍ କରିବେ, ମେକଅପ୍ ଲଙ୍ଗ୍ ଲାଷ୍ଟିଂ ବି ରହିବ। ତ ଆପଣ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସାଇଡ଼୍ରେ ଯେଉଁ ଛୋଟ ସା ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ ଗାଇସ୍, କି ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ସିଧା ନୋଟିଫିକେସନ୍ ଯିବ, ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ଗାଇସ୍, ଆପଣମାନେ ମୋ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ମୁଁ ଆପଣମାନଙ୍କୁ ଶିଖେଇବି କେମିତି ଆପଣମାନେ ଫାଉଣ୍ଡେସନ୍ ପରଚେସ୍ କରିବେ, ଆପଣଙ୍କ ସ୍କିନ୍ ଟୋନ୍ ହିସାବରେ ଆପଣ କେମିତି ଚୁଜ୍ କରିବେ, କେଉଁ କଲର୍ ଆପଣଙ୍କ ସ୍କିନ୍ ଟୋନ୍କୁ ଯିବ, କେମିତି ନାହିଁ। ତ ମୋ ଭିଡ଼ିଓକୁ ୱେଟ୍ କରନ୍ତୁ, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ସେ ଭିଡ଼ିଓ ନେଇ ଆସିବି। ପର୍ଯ୍ୟନ୍ତ stay tuned, stay safe,